ନମସ୍କାର, ଆଷ୍ଟ୍ରୋବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସେପ୍ଟେମ୍ବର 2025 ରାଶିଫଳ ସିଂହ ରାଶି ବିସ୍ତୃତ ଭାବରେ। ଆପଣମାନଙ୍କ ପାଇଁ ସେପ୍ଟେମ୍ବର ମାସ ପୁନର୍ଗଠନ ହେବ, ଦୃଢ଼ତାର ସମୟ ଆସିବ ଏବଂ ନୂଆ କାର୍ଯ୍ୟ କରିବେ। ଯେହେତୁ ଶନି ବୃହସ୍ପତିଙ୍କ ପ୍ରଭାବରେ ଆପଣଙ୍କ ପୁରୁଣା ଅନୁଭବରୁ ଆପଣ ବହୁତ କିଛି ଶିଖିଛନ୍ତି, ଏବେ ଆପଣ ନୂତନ ଯୋଜନାକୁ ସଫଳ କରିବାର ସୁଯୋଗ ମିଳିବ। ପ୍ରଥମ 10 ଦିନରେ କିଛି ଚାପ ଥାଇପାରେ ଆପଣମାନଙ୍କ ପାଇଁ। ମାସର ମଧ୍ୟରୁ ଶେଷ ପର୍ଯ୍ୟନ୍ତ ଭଲ ସମାଚାର ଆପଣଙ୍କ ପାଇଁ ଆସିବ। କାର୍ଯ୍ୟ ଓ ବ୍ୟବସାୟ, ଯେଉଁମାନେ ନୂତନ ପ୍ରୋଜେକ୍ଟ କିମ୍ବା ବ୍ୟବସାୟ ବୃଦ୍ଧି ପାଇଁ ଚାହୁଁଛନ୍ତି, ସେମାନେ 14 ସେପ୍ଟେମ୍ବର ପରେ ଆରମ୍ଭ କଲେ ବହୁତ ଭଲ। କାମ କାର୍ଯ୍ୟରେ ଦୀର୍ଘମିଆଦୀ ଲାଭ ହେବାର ସମ୍ଭାବନା, ବହୁତ ଲାଭ ହେବାର ଅଛି, ଅଧିକ ଲଙ୍ଗ ଟର୍ମ ଲାଭ ହେବାର ଆପଣଙ୍କ ପାଖରେ ଅଛି। କିନ୍ତୁ ଛୋଟ ଛୋଟ କାମରେ ବିଳମ୍ବ ହୋଇପାରେ। ସହକର୍ମୀଙ୍କ ସହିତ ଭୁଲ ବୁଝାମଣା ନ ହେବାରୁ ଦୂରେଇ ରୁହନ୍ତୁ। ଯେତେ ଚେଷ୍ଟା କରନ୍ତୁ ସହକର୍ମୀଙ୍କ ସହିତ ଯେମିତି ଭୁଲ ବୁଝାମଣା ନ ହୁଏ। ଆର୍ଥିକ ସ୍ଥିତି, ପ୍ରଥମାର୍ଦ୍ଧରେ ଖର୍ଚ୍ଚ ବଢ଼ିପାରେ। ସପ୍ତାହର ଦ୍ୱିତୀୟରେ ଲାଭର ସୁଯୋଗ ଆସିବ। ବିଶେଷ କରି ବ୍ୟବସାୟୀ, ପୁଞ୍ଜି ନିବେଶକାରୀଙ୍କ ପାଇଁ 20 ତାରିଖ ବଡ଼ ଝୁଲାଣି ରିସ୍କ ଅଛି। ସେପ୍ଟେମ୍ବର 20 ପରେ ବହୁତ ସୁବିଧା ଆପଣଙ୍କ ପାଇଁ ମିଳିବ। ପ୍ରେମ ଓ ସମ୍ପର୍କ, ସିଙ୍ଗିଲ୍ ଯେଉଁମାନେ ଅଛନ୍ତି ସିଂହ ରାଶିର, ସାମାଜିକ କିମ୍ବା ପରିଚିତମାନଙ୍କ ମଧ୍ୟରେ କାହାକୁ ପସନ୍ଦ କରିପାରନ୍ତି। ବିବାହିତ ଯେଉଁମାନେ ଅଛନ୍ତି, ସହଧର୍ମୀଙ୍କ ସମୟ ଦେଲେ ସମସ୍ତ ଶକ୍ତିଶାଳୀ ହେବେ। ଆପଣଙ୍କ ପାଇଁ 8 ଓ 16 ତାରିଖରେ ଟଣାପଡ଼ା ସୃଷ୍ଟି ହୋଇପାରେ। ସେଦିନ ଆପଣ ସତର୍କ ରୁହନ୍ତୁ। ସେପ୍ଟେମ୍ବର ମାସର 8 ତାରିଖ ଓ 16 ତାରିଖ ଟିକେ ସତର୍କ ଅବଲମ୍ବନ କରନ୍ତୁ। ଭଗବାନ ଶିବଙ୍କୁ ଉପାସନା କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରଥମାର୍ଦ୍ଧରେ ଥକାପଣ, ପ୍ରାଚୀନ ସମସ୍ୟା, ଗ୍ୟାସ୍ ବା ଥକାପଣ ହେଇପାରେ ସମ୍ଭାବନା। ତେଲିଆ ତୀକ୍ଷ୍ଣ ଖାଦ୍ୟରୁ ବଞ୍ଚି ରୁହନ୍ତୁ। ସେପ୍ଟେମ୍ବର 15 ପରେ ଆପଣଙ୍କ ସ୍ୱାସ୍ଥ୍ୟରେ ବହୁତ ଭଲ ସୁଧାର ଆସିବ। ଯୋଗ, ପ୍ରାଣାୟାମ, ପାଣିରେ ଖେଳା ଆପଣଙ୍କ ଶାରୀରିକ ମାନସିକ ଶକ୍ତି ଦେବ। ଆପଣଙ୍କ ପାଇଁ ଶୁଭ ଦିନ ହେଲା 4, 12, 14, 20, 27। ସତର୍କ ଦିନ 8, 16। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଇଥାଏ ସୁନା, ଲାଲ, ରାଜଶାହୀ ନୀଳ। ଆପଣ ଧୈର୍ଯ୍ୟର ସହ ଚେଷ୍ଟା କରନ୍ତୁ, ସମୟ ସଠିକ୍ ହେବ ବ୍ୟବହାର। ଏହି ମାସରେ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚେଇବେ। ଆପଣ ଯାହା ବି ଭାବିଛନ୍ତି ଆପଣ ଜୀବନରେ। ଆଉ କିଛି ଆପଣଙ୍କୁ ଡିଟେଲ୍ସ ଦେଉଛି। ଆପଣ 2025 ପୂର୍ବରୁ କିଛି ହଇରାଣ ହେଇଛନ୍ତି, କାରଣ 2025 ଜାନୁଆରୀରୁ ଶନି ଆପଣଙ୍କ ଅଷ୍ଟମ ଭାବରୁ ଗୋଚର କରୁଥିଲେ ଜାନୁଆରୀ ମାସରୁ। ଏହି ସ୍ଥିତିରେ ଅପ୍ରତ୍ୟାଶିତ ବିଳମ୍ବ, ଖର୍ଚ୍ଚ ବୃଦ୍ଧି ହେଇଥିବ, ଆପଣଙ୍କର ହାନିର ସମ୍ଭାବନା ଅଛି। ପୁରୁଣା ଯୋଜନା କିମ୍ବା ପୁଞ୍ଜିନିବେଶରୁ କ୍ଷତିର ହେବାର ବହୁତ ସମ୍ଭାବନା ଥିଲା 2000 ଜାନୁଆରୀରୁ କହୁଛି 25ରୁ। ଏବଂ ରାହୁ 10th ହାଉସ୍ରେ ଆପଣଙ୍କର ଥିଲା। ରାହୁ କାର୍ଯ୍ୟଭାର ଥିବାରୁ, ଆପଣଙ୍କ ଦଶମ ଘରେ ରାହୁ ଥିବାରୁ ଜାନୁଆରୀ ମାସ କଥା କହୁଛି, 2000 ଜାନୁଆରୀ 25ରୁ କାର୍ଯ୍ୟ ଜୀବନରେ ଅସ୍ଥିରତା, ରିସ୍କ ନେଇଥିଲେ, କ୍ଷତି ହେଇଥିଲା, ନିଷ୍ପତ୍ତିରେ ଗୋଳମାଳ, ଆପଣଙ୍କ ଡିସିସନ୍ ବହୁତ ଭୁଲ ହେଇଥିଲା, ଡିସିସନ୍ ଠିକ୍ ଭାବରେ ନେଇପାରୁନଥିଲେ। ବର୍ତ୍ତମାନ ଆପଣଙ୍କର ଶନି କେତୁ ପ୍ରଭାବ ଦଶାଭୁକ୍ତି ଚାଲିଛି, ଯାହା ଆର୍ଥିକ କ୍ଷତି, ସମ୍ପର୍କ ଅସୁବିଧା, ମନଚାପ, ଏହା ସବୁ ଆପଣଙ୍କର ଥିଲା। ଆପଣଙ୍କର 2000 ଅକ୍ଟୋବର 2025 ଅକ୍ଟୋବର ପର୍ଯ୍ୟନ୍ତ ବଡ଼ ପୁଞ୍ଜିନିବେଶରୁ ବଞ୍ଚନ୍ତୁ। ଶନି ରାହୁ ଶାନ୍ତି ପୂଜା ନିମନ୍ତେ ମନ୍ତ୍ର ଜପ କରନ୍ତୁ। ପ୍ରତି ଶୁକ୍ରବାର କଳା ତେଲ ଦାନ କରନ୍ତୁ। ପୁରୁଣା ଋଣ କିମ୍ବା ଧାର 2000 ପୂର୍ବ ସାଧନାରେ ସାବଧାନ ନିଅନ୍ତୁ। ପୁରୁଣା ଋଣ କିମ୍ବା ଧାର 2026 ପୂର୍ବରୁ ସାବଧାନ ନିଅନ୍ତୁ। ଓକେ, ତେଣୁ ଏ ଥିଲା ସିଂହ ରାଶିର ସେପ୍ଟେମ୍ବର ମାସର ରାଶିଫଳ। ରହୁଛି, ନମସ୍କାର। ଆମ ଚ୍ୟାନେଲ୍ ଯଦି ଭଲ ଲାଗିଥାଏ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ପୁଣି ନୂଆ ନୂଆ ତଥ୍ୟ ଆପଣଙ୍କୁ ଆମେ ଦେବୁ। ରହୁଛି।